ନମସ୍କାର ଫ୍ରେଣ୍ଡସ୍, ଆମ ଓଡ଼ିଆ ଖାନାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଓଡ଼ିଆ ଖାନାରେ ଆମେ ପ୍ରସ୍ତୁତ କରିବା କଖାରୁ ଫୁଲର ପିଠଉ। ସେଥିପାଇଁ ଆମେ ଏଠି କଖାରୁ ଫୁଲ ରଖିଛୁ।
ଏଠି ପ୍ରଥମେ ଆମେ କିଛି କଖାରୁ ଫୁଲକୁ ନେଇଥିଲୁ, ତାକୁ ଭଲସେ ବାଛି ଦେଇଥିଲୁ। ଫୁଲ ଏବଂ ତା'ର ଭୁଣ୍ଡିକୁ ଏହିପରି ଭାବେ ଦେଖନ୍ତୁ କେମିତି ଅଲଗା କରିକି ରଖିଛୁ। ତାପରେ ଭଲସେ ଫୁଲ ଗୁଡ଼ିକୁ ପରିଷ୍କାର କରିକି ଧୋଇ ନେଇଥିଲୁ। ଧୋଇବା ପରେ ଏଇଠି ଆମେ ଏହାକୁ ରଖିଛୁ। ଫୁଲ ଏବଂ ଭୁଣ୍ଡିକୁ ଅଲଗା କରି ରଖିଛୁ। ଏଥିରୁ ପାଣି ପୁରା ଭଲସେ ନିଗିଡ଼ି ଗଲାଣି। ଏବେ ଇଏ ପିଠଉ ପାଇଁ ରେଡ଼ି ଅଛି। ଅନ୍ୟପଟେ ପିଠଉ ପାଇଁ ଆମେ ପ୍ରଥମେ କିଛି ଚାଉଳ, କିଛି ବୁଟ ଡାଲି ଏବଂ ଆମେ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ନେଇଥିଲୁ। ବତୁରିବା ପରେ ଦେଖନ୍ତୁ କିଛି ଏହିପରି ଅଛି। ଆକୁ ପୁରା ଭଲସେ ପାଣି ନିଗାଡ଼ି ଦେଇଛୁ। ଚାଉଳ ଏବଂ ବୁଟ ଡାଲିକୁ ଧୋଇକି ଏଠି ରଖିଛୁ। ଆ ସହିତ କିଛି ରସୁଣ ମିଶାଇଲୁ, ଆଉ ଯେଉଁ ବତୁରେଇ ହେଇଥିବା ଜିରା ଆଉ ଶୁଖିଲା ଲଙ୍କାକୁ ରଖିଛୁ, ଆଉ କିଛି ଅଦା ଖଣ୍ଡ ମଧ୍ୟ ମିଶାଇକି ଆକୁ ଗୋଟେ ବାଟି ନେବା। ଆକୁ ବାଟିକି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ବାଟିବା ପରେ କିଛି ଏଇଭଳି ମିକ୍ସଚର ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ମିଶାଇବା ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ମିଶାଇବା। ଲଙ୍କା ଗୁଣ୍ଡ ଏଇଠି ମୁଁ କଲର୍ ବାଲା ଲଙ୍କା ଗୁଣ୍ଡ ନେଉଛି। ଯେହେତୁ ଆମେ ଲଙ୍କା ଆଗରୁ ବାଟିଛେ, ତେଣୁ ବେଶୀ ଲଙ୍କା ଗୁଣ୍ଡ ନେବାନି, ରାଗ ହେବ। ବାସ୍ କଲର୍ ପାଇଁ ନେବା। ଏବେ ଏଇ ଯେଉଁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଭଲସେ ମିଶାଇ ନେବା। ମିଶାଇବା ପରେ ଦେଖନ୍ତୁ କିଛି ଏହିପରି ଭାବେ ଦିଶୁଛି। ଦେଖନ୍ତୁ, ଏଠି ବ୍ୟାଟର ବି ଆମର ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପିଠଉ ଆମର।
ଏଠି ତାୱା ଗୋଟେ ବସେଇଛୁ। ଏଠି ତାୱା ତାତିଗଲାଣି। ଏଠି ଆମେ ତେଲ ଟିକେ ବୁଲେଇ ନେବା। ଏବେ ଆମେ ଯେଉଁ କଖାରୁ ଫୁଲ ରଖିଛେ, ତାକୁ ସୋଦୁଅରେ ବୁଡ଼େଇକି ଗୋଟେ ଗୋଟେ ଦବା ତାୱାରେ। ଦେଖନ୍ତୁ, ସୋଦୁଅରେ ବୁଡ଼େଇକି ଏଠି ତାୱାରେ ଆମେ ସେକୁଛୁ ପିଠଉ ଗୁଡ଼ିକୁ। କେମିତି ପୁରା ଗୋଟା ଗୋଟା ଅଛି, କେତେ ସୁନ୍ଦର ଦିଶୁଛି। ଏଠି ଗୋଟେ ଗୋଟେ ପଟ ସେକି ହେଇଗଲାଣି ଆମର ପିଠଉ, ତାକୁ ଉଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟେ ପଟ ସେକି ହେଇଯାଇଛି। ଧୀରେ ଧୀରେ କି ଆସ୍ତେ ଆସ୍ତେ କି ଉଲଟେଇ ଦେବା ଗୋଟି ଗୋଟିକି। ଏଇ ପିଠଉଟି ଆମର ବହୁତ ହି ଟେଷ୍ଟି ହେଇଥାଏ ଆଉ ପଖାଳ ସାଙ୍ଗେ ଖାଇବାକୁ ବଢ଼ିଆ ଲାଗିଥାଏ। ପିଠଉ ଗୁଡ଼ିକ ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ସେକି ହେଇଯାଇଛି। ଏବେ ତାକୁ ଗୋଟି ଗୋଟିକି ପ୍ଲେଟକୁ କାଢ଼ି ନେବା।
ଦେଖନ୍ତୁ, ଏଠି ସବୁ କଖାରୁ ଫୁଲ ଗୁଡ଼ିକୁ ଆମେ ସେମ୍ ପ୍ରୋସେସ୍ରେ ସେକି ସେକି ପିଠଉ ତିଆରି କରିକି ଏଠି ପ୍ରସ୍ତୁତ କରିକି ରଖିଛୁ। କେତେ ସୁନ୍ଦର ଲାଗୁଛି ପିଠଉ ଗୁଡ଼ିକ ଆମର, ଦେଖନ୍ତୁ।
ଦେଖନ୍ତୁ, ଗରମା ଗରମ ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲ ପିଠଉ। କଖାରୁ ଫୁଲ ପିଠଉ ଏମିତି ଏକ ରେସିପି ଓଡ଼ିଶାର। ୟାକୁ ଆମେ ଗରମ ଭାତ, ଡାଲମା ସହିତ ଆକୁ ଖାଇପାରିବା, ପଖାଳ ସହିତ ଖାଇପାରିବା, ସନ୍ଧ୍ୟାରେ ଚା ସହିତ ମଧ୍ୟ ସ୍ନାକ୍ସ ଭାବେ ଆକୁ ଖାଇପାରିବା। ବହୁତ ହି ବଢ଼ିଆ ରେସିପି ଏଇଟା ଓଡ଼ିଶାର।
ମୁଁ ଏବେ ଖାଇକି କହୁଛି, ଆମର ପିଠଉ ତ ରେଡ଼ି ହେଇଯାଇଛି, ଖାଇକି କହୁଛି କେମିତି ହେଇଛି ଏହାର ଟେଷ୍ଟ। ବଢ଼ିଆ ହିଁ ଟେଷ୍ଟ ହେଇଛି। ଆମେ ଯେଉଁ ଚାଉଳ ଏଥିରେ ବାଟିଛେ, ଚାଉଳ କ୍ରିସ୍ପିନେସ୍ ଦେଉଛି, ଆଉ ବୁଟ ଡାଲି ଯେଉଁ ପଡ଼ିଛି, ବୁଟ ଡାଲି ଭିତରଟାକୁ ଟିକେ ସଫ୍ଟ କରାଉଛି। ତେଣୁ ତା ସହିତ ଯେଉଁ ମସଲା ଭାଗ ଆମେ ଦେଇଛେ, ଜିରା, ଶୁଖିଲା ଲଙ୍କା, ରସୁଣ, ତାର ଟେଷ୍ଟ ମଧ୍ୟ ଏହାକୁ ଡବଲ କରୁଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣ ଘରେ ଏହିପରି ଭାବେ କଖାରୁ ଫୁଲ ପିଠଉ ପ୍ରସ୍ତୁତ କରିକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ ଭିଡ଼ିଓଟି ମୋର କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।